ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଆମ ଅଞ୍ଚଳବାସୀ ସହିତ ସମସ୍ତଙ୍କୁ ଆପଣଙ୍କର ଗଣପର୍ବ ରଜର ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଏ କାର୍ଯ୍ୟକ୍ରମ ସମ୍ବନ୍ଧିତ କିଛି ଆମର ସିଡ୍ୟୁଲ୍ ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛି। ଆମର ଏଇ ଯେଉଁ 14, 15, 16 3 ଦିନ ବ୍ୟାପୀ ଏ ରଜ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଉଛି। ଆମ ଶିଶୁପାଳଗଡ଼ର ମାନେ ଆରାଧ୍ୟ ଠାକୁର ଯିଏ ପତିତପାବନ ଦଧିବାମନ ଦେବ, ସେ ଦଧିବାମନ ସେବା ସମିତିର ସମସ୍ତ ସଦସ୍ୟ ଏବଂ ଆମ ଗ୍ରାମର ଅନେକ ଯୁବକ ସାଥୀ, ଆମର ଗୁରୁଜନ, ବଡ଼ ଭାଇମାନେ ସମସ୍ତଙ୍କ ସହଯୋଗରେ ଆମେ ରଜ କାର୍ଯ୍ୟକ୍ରମ, ମାନେ ପ୍ରଥମ ବର୍ଷ ରଜ କାର୍ଯ୍ୟକ୍ରମ ଆରମ୍ଭ କରୁ। ଆଜ୍ଞା, ଦୋଳି ଆମେ ଏମିତି ରଖିଛୁ, 40ରୁ 50 ଦୋଳି ଲଗାଇବା ପାଇଁକି ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ଚାହିଁଲେ ଦେଖିପାରିବେ, ଆମର ଏଇ ଜଷ୍ଟ 100 ମିଟର ଆଗରେ ଏ କାର୍ଯ୍ୟକ୍ରମ ହେଉଛି। ବହୁତ ବଡ଼ କାର୍ଯ୍ୟକ୍ରମ ଏଠି କରାଯାଉଛି 3 ଦିନ ବ୍ୟାପୀ। ଦୋଳି ସହିତ ଆମର କିଛି ଆମର ମାଆମାନଙ୍କର ବାଇଟ୍ସ ତ ଆପଣ ନେଉଥିଲେ, ସେମାନେ ଅନେକ କାର୍ଯ୍ୟକ୍ରମ ରଖିଛନ୍ତି, ତାଙ୍କର କିଛି କମ୍ପିଟିସନ୍ ଫମ୍ପିଟିସନ୍ ଏସବୁ ରଖିଛନ୍ତି କିଛି। ତାପରେ ପିଠାପଣା ପ୍ଲସ୍ ପାନ, ବିଭିନ୍ନ ସବୁ ପ୍ରକାର ଜିନିଷ ଏଠି ଆରେଞ୍ଜମେଣ୍ଟ କରାଯାଇଛି।
ମୋ ନାଁ ସୁପ୍ରଭା ମହାନ୍ତି, ଶିଶୁପାଳ ଗ୍ରାମ ପଞ୍ଚାୟତର ମୋ ବାସିନ୍ଦା। ମୁଁ ଜିପିଏଲ୍ଏଫ୍ ଫେଡେରେସନର ସେକ୍ରେଟାରୀ ଅଛି। ଆମର ଏଇ ମହିଳାମାନଙ୍କର ଏଇ ଯେଉଁ ପାରମ୍ପରିକ ରଜ ପର୍ବ ଆମ ଶିଶୁପାଳଗଡ଼ ଗ୍ରାମ ପଞ୍ଚାୟତରେ ପ୍ରଥମ କରିକି ଉତ୍ସବ କରାଯାଉଛି। ଆମର ଭାଇମାନେ ଏଇ ଯେଉଁ ପର୍ବକୁ ଏତେ ଜୋରରେ ଆଡ଼ମ୍ବରରେ କରିଛନ୍ତି ଆଉ ବହୁତ ବଡ଼ ବଡ଼ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆପଣମାନଙ୍କ ମାଧ୍ୟମରେ ଆମେ ଏ ରଜ ମହୋତ୍ସବକୁ ପ୍ରତ୍ୟେକ କୋଣରୁ ମାଆମାନଙ୍କୁ, ଭାଇମାନଙ୍କୁ, ଛୁଆମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଯେ ଆପଣ ଏଇ ରଜ ମହୋତ୍ସବରେ ଆସି ଯୋଗ ଦିଅନ୍ତୁ। ଏବଂ ପ୍ରଥମ ରଜ ଯେହେତୁ ଆମର ଇନାଗୁରେସନ୍ ଅଛି, ସେଥିପାଇଁ ଆମେ ଟିକେ ସବୁ ଅତିଥିଙ୍କୁ ଆମେ ସମ୍ବର୍ଦ୍ଧନା କରିବାର ପ୍ରୋଗ୍ରାମ୍ ରଖିଛୁ। ତାପରେ କମ୍ପିଟିସନ୍ ପ୍ରୋଗ୍ରାମ୍ ରଖିଛୁ। ତାପରେ ପିଠାପଣାର ଯେଉଁ ରହିଛି ପାରମ୍ପରିକ, ସେଟା କରିବୁ। 3 ଦିନ ରଜରେ ତିନି ପ୍ରକାର ଆଇଟମ୍ ଆମେ ରଖିଛୁ। ଶେଷ ରଜରେ ଯେତିକ ଆମର କମ୍ପିଟିସନ୍ ହେଇଥିବ, ତାର ପୁରସ୍କୃତ ଆମେ ଶେଷ ରଜରେ ରଖିଛୁ। ତେଣୁକରି ଆଉ ଆମର ଯେଉଁ ଅତିଥିମାନେ ଆସୁଛନ୍ତି, ସେଥିରେ ସିଙ୍ଗର ଅଛନ୍ତି, କମେଡ଼ିଆନ୍ ଅଛନ୍ତି, ଆକ୍ଟର ଅଛନ୍ତି। ତେଣୁକରି ଆପଣମାନେ ସେମାନେ ଯେଉଁ ଆସୁଛନ୍ତି ଆମ ପଞ୍ଚାୟତକୁ, ଏଇଟା ଗୋଟେ ଆମର ଗର୍ବ। ଦ୍ୱିତୀୟ କଥା ହେଲା, ଆମର ଏଇ ଯେଉଁ ରଜ ପ୍ରୋଗ୍ରାମରେ ରଜ ଏବେ ନୂଆ ଆକାରରେ ହେଉଛି, ତେଣୁକରି ଏ ନୂଆ ଆକାରର ରଜ ପର୍ବକୁ କେମିତି ଆପଣମାନେ ଏନ୍ଜୟ କରିବେ, ସେଥିପାଇଁ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ।
3 ଦିନ ପାଇଁ ପ୍ରୋଗ୍ରାମଟା ଚାଲିବ। ପ୍ରଥମ ଦିନ ଇରା ମହାନ୍ତି, ଆମର ପ୍ରସିଦ୍ଧ କଣ୍ଠଶିଳ୍ପୀ ଇରା ମହାନ୍ତି। ଦ୍ୱିତୀୟ ଦିନ ଆମର ମଣ୍ଟୁ ଛୁରିଆ ଏବଂ ତୃତୀୟ ଦିନ ଆମର କୁଲଦୀପ ପଟ୍ଟନାୟକ ଆସୁଛନ୍ତି।
କେତେ ଲୋକ କ'ଣ ହେବେ ବୋଲି ଭାବିଛନ୍ତି ଏଥର?
ଲୋକ ସଂଖ୍ୟା ତ ବହୁତ ହେବେ, କିନ୍ତୁ ଆମେ ବି ଟ୍ରାଫିକ୍ର ବି ବ୍ୟବସ୍ଥା କରୁଛୁ। ଏଠି କିଛି ଅସୁବିଧା ହେବନି। ଲୋକ ଆରାମସେ ଆସିବେ, ଖାଇବେ, ପିଇବେ ଆଉ ଉପଭୋଗ କରି ଯିବେ।
ଶିଶୁପାଳଗଡ଼ ଗୋଟେ ବଡ଼ ଗାଁ, ଗୋଟେ ଗାଁରେ ଆସିବା ପାଇଁ ଓଡ଼ିଶାରେ ଶିଶୁପାଳଗଡ଼ ଗାଁକୁ ଦେଖିଲା ଭଳିଆ ଗୋଟେ ରଜ ହେବ ସେମିତି?
ହଁ, ନିଶ୍ଚୟ। ଶିଶୁପାଳଗଡ଼ ଆପଣ ଜାଣିଛନ୍ତି ତ, ଏପଟେ ଖଣ୍ଡମୂଳ ଶିଶୁପାଳଗଡ଼ ନାଁ ବହୁତ ଅଛି। ଆଉ ଆମେ ସେଇଭଳିଆ ପ୍ରୋଗ୍ରାମ୍ କରିବୁ ଆଉ ଲୋକମାନେ ଆରାମସେ ଆସିବେ, ଆରାମସେ ଯିବେ। ତାଙ୍କ ପାଇଁ ବି ସବୁ ଆମର ପୋଲିସ ବି ଆମର ସେମାନେ ସାହାଯ୍ୟ କରୁଛନ୍ତି। ଆଉ ଆମ ଶିଶୁପାଳଗଡ଼ ସବୁ ଯୁବକମାନେ ଏବଂ ଆମର ଗୁରୁଜନମାନେ ସେମାନେ ଆସିକି ଏଠି ଉପସ୍ଥିତ ରହୁଛନ୍ତି।
ପର୍ବ କରିବାର ଆକ୍ଚୁଆଲି ମୁଖ୍ୟ ଲକ୍ଷ୍ୟ କ'ଣ? ଭାଇଚାରା ନା କ'ଣ?
ପର୍ବ ଦେଖନ୍ତୁ, ଆମର ଏଇଟା ତ ଗଣପର୍ବ। ଆସ୍ତେ ଆସ୍ତେ ସବୁ ପର୍ବ ସବୁ ଲୋକ ଭୁଲି ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ଏଇଟା ଗୋଟେ, କହିବାକୁ ଗଲେ ଏଇଟା ଗୋଟେ ଭାଇଚାରା ଆମର ଏବଂ ଆମ ଭିତରେ ସବୁ ଆମେ ଚାହୁଁଛୁ ଆମେ ସବୁ ଭାଇମାନେ ସବୁ ଏକାଠି ରହୁ। ରାଜନୀତି ବାଦ ଆମେ ସବୁ ଭାଇ ଏକାଠି ରହିକି ପ୍ରୋଗ୍ରାମଟା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।